ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିବେ ଚେୟାର ବାର୍ ବିଷୟରେ। ଚେୟାର ବାର୍କୁ କେଉଁଠି ୟୁଜ୍ କରାଯାଏ, ଚେୟାର ବାର୍କୁ କାହିଁକି ୟୁଜ୍ କରାଯାଏ, ଚେୟାର ବାର୍କୁ ଯଦି ନ ଦିଆଯାଏ ତାହେଲେ କ'ଣ ହେବ, ଆଉ ଲାଷ୍ଟରେ ଜାଣିବା ଚେୟାର ବାର୍ର କଟିଂ ଲେନ୍ଥ କେମିତି ବାହାର କରାଯାଏ। ତ ଏସବୁ ଜିନିଷ ମୁଁ ଏ ଭିଡ଼ିଓରେ କହିବି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ମୁଁ ଯେ ଚେୟାର କଥା କହୁଛି, ବସିବା ଚେୟାର କଥା କହୁନି। ଏ ଦେଖନ୍ତୁ, କିଛି ଏହିପରି ହୋଇଥାଏ ଚେୟାର। ତ ଆକୁ ହିଁ ଚେୟାର କୁହାଯାଏ, ୟାକୁ ଚେୟାର କୁହାଯାଏ। ତ କାମ ଆର ବହୁତ ଅଧିକା ହୋଇଥାଏ। ତ ଚେୟାର ବାର ଆପଣଙ୍କର ୟୁଜ୍ ହୋଇଥାଏ ଯେଉଁଠି ଆପଣଙ୍କର ଡବଲ୍ ଜାଲି ଫୁଟିଂ ଆସିଥାଏ, ଡବଲ୍ ଜାଲି ଫୁଟିଂରେ, ନହେଲେ ତ ଆପଣଙ୍କର ରାଫ୍ଟ ଫାଉଣ୍ଡେସନରେ, ନହେଲେ ତ ଆପଣଙ୍କର ଡବଲ୍ ମେସ୍ ଡବଲ୍ ଜାଲି ସ୍ଲାବ୍ରେ। ଏଇଠି ଦେଖନ୍ତୁ, ଆପଣଙ୍କର ତଳେ ସିଙ୍ଗଲ୍ ଜାଲି ଆସିଗଲା ଆଉ ତା ଉପରେ ଆଉ ଗୋଟେ ଜାଲି ଆସିଥାଏ। ତ ଡବଲ୍ ଜାଲି ମଝିରେ ଯେଉଁ ଗ୍ୟାପ୍ ରହିଲା, ସେ ଗ୍ୟାପ୍ରେ ଚେୟାର ବାର୍କୁ ଦିଆଯାଇଥାଏ ତା ଗ୍ୟାପ୍କୁ ମେଣ୍ଟେନ୍ କରିବା ପାଇଁ। ଯଦି ଆପଣ ଚେୟାର ବାର୍କୁ ଦେବେ ନାହିଁ, ତାହେଲେ ସେ କ'ଣ ହେବ ନା, ତା ମଝିରେ ଯେତିକି ଡିଷ୍ଟାନ୍ସ ରହିବା କଥା ସେ ରହିବନି। ଯେତେବେଳେ କଂକ୍ରିଟ୍ କାଷ୍ଟ କରିବେ, ତା ଉପରେ ଯେତେବେଳେ କଂକ୍ରିଟ୍ର ଲୋଡ଼୍ ପଡ଼ିବ, ସେ କ'ଣ ହେବ ନା, ଉପର ଜାଲି ତଳେ ଯାଇ ଲାଗିଯିବ। ତ ଏ ତାକୁ ଅଟକାଇ ରଖିଥାଏ। ଉପର ଜାଲିକୁ ଭାର୍ଟିକାଲ ସପୋର୍ଟ ପରି କାମ କରିଥାଏ ଚେୟାର ବାର୍। ଦେଖନ୍ତୁ, ଏହିପରି ଯେଉଁ ଛୋଟ ଛୋଟ ଚେୟାର ଆସିଥାଏ, ଆର ହାଇଟ୍ 40 mm। ତ ଏ ଚେୟାର ଆମର କେଉଁଠି ୟୁଜ୍ ହୁଏ? ଆମର ଯେଉଁ 5 ଇଞ୍ଚ ବାଲା ସ୍ଲାବ୍ ଆସିଥାଏ, ଏ ଦେଖନ୍ତୁ, ଏଇଠି ସବୁ ଲାଗିଛି। ତ ଏହିପରି ସବୁ ଚେୟାର ଦିଆଯାଇଥାଏ। ଏଇଠି ବି ଦେଖିନିଅନ୍ତୁ, ଦୁଇ ଜାଲିର ମଝିରେ ଦିଆଯାଇଛି। ତ ଏହିପରି ସବୁ ଯେଉଁଠି ଯେତିକି ହାଇଟ୍ରେ ମାଗିବ ଦିଆଯାଇଥାଏ। କ୍ଲିଅର୍? ତ ଆହୁରି ବି ଇମେଜ୍ ଅଛି, ଦେଖିନିଅନ୍ତୁ। ଏ ଦେଖନ୍ତୁ, ଏହିପରି ଦୁଇ ଜାଲିର ମଝିରେ ଦିଆଯାଇଥାଏ। ତ କାହିଁକି ଦିଆଯାଇଥାଏ ନା, ଦେଖନ୍ତୁ, ଆପଣଙ୍କର ଫାଷ୍ଟରେ ସ୍ଲାବ୍ ହୋଇଗଲା, ତା ଉପରେ ଆପଣ ଯେବେ ନେକ୍ସଟ ସ୍ଲାବ୍ ଦେବେ, ମଝିରେ କଲମ ନଦେଲେ ଉପର ସ୍ଲାବ୍ କରିବେ କେମିତି? ତ ଏଇ କଲମ ଭାର୍ଟିକାଲ ପୋଜିସନରେ ରହି ଉପର ସ୍ଲାବ୍ର ଲୋଡ଼କୁ ନେଇଥାଏ। ତ ଏଇ କାମ ଚେୟାର ବାର୍ ବି କରିଥାଏ। ତ ଚେୟାର ବାର୍ର ଫଙ୍କସନ୍ ବହୁତ ହୋଇଥାଏ। ତ ସର୍ବପ୍ରଥମେ ଚେୟାର ବାର୍ର ଫଙ୍କସନ୍ ହେଲା, ଆମେ ସମସ୍ତେ ଜାଣିଥାଉ ଯେ କଂକ୍ରିଟ୍ ଯେଉଁ ହୋଇଥାଏ, ସେ ଟେନସନ୍ ଜୋନ୍ରେ ୱିକ୍ ହୋଇଥାଏ ଆଉ କମ୍ପ୍ରେସନ୍ ଜୋନ୍ରେ କଂକ୍ରିଟ୍ ଷ୍ଟ୍ରଙ୍ଗ ହୋଇଥାଏ। ଯେମିତି କଂକ୍ରିଟ୍ର ଟେନସନ୍ ଜୋନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଏକ୍ସଟ୍ରା ଷ୍ଟିଲ୍ ଦେଇଥାଉ। ତ ଏଇ ଯେଉଁ ଚେୟାର ବାର୍ ଦିଆଯାଉଛି, ଏଇ ଟେନସନ୍ ଜୋନ୍କୁ ଷ୍ଟ୍ରଙ୍ଗ କରିଥାଏ। କ୍ଲିଅର୍? ତ ନେକ୍ସଟରେ ଦେଖିବା ଚେୟାର ବାର୍ ପାଇଁ କେଉଁ ଡାୟା ବାର୍ ୟୁଜ୍ କରିବା ଦରକାର। ଦେଖନ୍ତୁ, ବଟମ୍ ଜାଲି କଥା ଛାଡ଼ି ଦିଅନ୍ତୁ, ଆପଣଙ୍କର ଟପ୍ ଜାଲିରେ ଯେଉଁ ଷ୍ଟିଲ୍ ଥାଏ, ଧରି ନିଅନ୍ତୁ ଆପଣଙ୍କର ଟପ୍ ଜାଲିରେ 10 mm ବାର ଅଛି, ତାହେଲେ ଆପଣ 10 ଏମ୍ଏମ୍ର ଚେୟାର ଦେଇପାରିବେ। ଯଦି ଆପଣଙ୍କର ଟପ୍ ଜାଲିରେ 12 mm ବାର ଅଛି, ତାହେଲେ ଆପଣ 12 mm ବାରର ଚେୟାର ଦେଇପାରିବେ। ଯଦି ଆପଣଙ୍କର ଡବଲ୍ ଜାଲି ଫୁଟିଂ ହେଇଥାଉ କି ରାଫ୍ଟ ଫାଉଣ୍ଡେସନ୍, ସେଥିରେ ଆପଣଙ୍କର ଟପ୍ ଜାଲିରେ ଯାହା ବି ଷ୍ଟିଲ୍ ବାର୍ ଥିବ, ଯେମିତିକି 20 ହେଉ କି 25 ହେଉ କି 28 mm ହେଉ, ତ ଟପ୍ ଜାଲିରେ ଯାହା ବି ଷ୍ଟିଲ୍ ବାର୍ ଥିବ, ସେଇ ବାର୍ରେ ହିଁ ଚେୟାର କରିବେ। ନହେଲେ ତ ତାଠୁ ଅଧିକା ଦେଲେ ଚଳିବ, କିନ୍ତୁ କମ୍ ଦେବେ ନାହିଁ। ତାଠୁ କମ୍ ବାର୍ରେ ଦେଲେ କ'ଣ ହେବ ନା, ଯେତେବେଳେ କଂକ୍ରିଟ୍ର ଲୋଡ଼୍ ପଡ଼ିବ, ସେ ବେଣ୍ଡ କରିଦେବ। ତ ନେକ୍ସଟ ଜାଣିବା ଚେୟାର ବାର୍କୁ କେତେ ଡିଷ୍ଟାନ୍ସରେ ଦେବା ଦରକାର। ଦେଖନ୍ତୁ, 1 ମିଟରରେ ଗୋଟେ ଚେୟାର ବାର୍ ଲାଗିବା ଦରକାର ଆଉ ପ୍ରତି ସ୍କୋୟାର ମିଟରରେ ଗୋଟେ ଚେୟାର ବାର୍ ଲାଗିବା ଦରକାର। କ୍ଲିଅର୍? ତ ଲାଷ୍ଟରେ ଜାଣିବା ଚେୟାର ବାର୍ର କଟିଂ ଲେନ୍ଥ କେମିତି ବାହାର କରାଯାଏ। ତ ଚେୟାରର ହାଇଟ୍ଟାକୁ ଆପଣ ଆକୁରେଟ୍ କାଲକୁଲେଟ୍ କରି ବାହାର କରିଦେଲେ, ତ ଆଉ ଦୁଇଟା ପାର୍ଟ ଯେଉଁ ରହିଲା, ସେ ଆରାମସେ ବାହାରିଯିବ। ତ ଚେୟାରର ଟୋଟାଲ୍ ତିନିଟା ପାର୍ଟ ଆସିଥାଏ। ଏ ଦେଖନ୍ତୁ, ଏଇଟା ହେଲା ଲେଗ୍, ଆକୁ ଆମେ ହରିଜେଣ୍ଟାଲ ପାର୍ଟ କହିଥାଉ। ଦୁଇଟା ଲେଗ୍ ଆସିଥାଏ, ଏପଟେ ଗୋଟେ, ଆରପଟେ ଗୋଟେ। ଇଏ ହେଇଗଲା ଆମର ହେଡ଼୍। ତ ଆକୁ ବି ଆମେ ହରିଜେଣ୍ଟାଲ ପାର୍ଟ କହିଥାଉ। ଇଏ ହେଇଗଲା ହାଇଟ୍। ତ ଇଏ ହେଇଗଲା ଆମର ଦୁଇଟା ହାଇଟ୍, ଆକୁ ଭାର୍ଟିକାଲ ପାର୍ଟ କୁହନ୍ତି। ତ ଏ ହାଇଟ୍କୁ ଆପଣ ଆକୁରେଟ୍ କାଲକୁଲେଟ୍ କରି ବାହାର କରିବା ଦରକାର। ଯଦି ଦୁଇଟା ହାଇଟ୍ ଆପଣଙ୍କର ବାହାରିଗଲା, ତାହେଲେ ଏଇ ହେଡ଼୍କୁ ଆଉ ଲେଗ୍କୁ ଆପଣ ଆପଣଙ୍କ ହିସାବରେ ଲମ୍ବା ଛୋଟ କରିପାରିବେ। ତ କେମିତି ବାହାର କରିବେ? ଧରି ନିଅନ୍ତୁ ଆପଣଙ୍କର କାଷ୍ଟିଂ ହାଇଟ୍ ଅଛି 350। 350ରୁ ଆପଣଙ୍କର ତଳୁ 50 କଭର ମାଇନସ୍ ହେଇଯିବ, ଉପରୁ 50 ମାଇନସ୍ ହେଇଯିବ କଭର, ଆଉ ରହିଲା କେତେ? 250। ତାହେଲେ ଆପଣ କ'ଣ 250 ହାଇଟ୍ରେ ବନେଇବେ ଚେୟାର? ନାଇଁ, ସେଇ 250ରୁ ଆପଣଙ୍କର ଯେଉଁ ଚେୟାର ଉପରେ ଯେଉଁ ଜାଲି ଆସିବ, ଧରି ନିଅନ୍ତୁ ଆପଣଙ୍କର ଜାଲି 16 mm ଦେଇଛନ୍ତି, ତ ତିନି ଲେୟର୍ ମାଇନସ୍ ହେବ। ଉପରେ ଦୁଇଟା 16 mm, ତଳେ ଗୋଟେ 16 mm, କେତେ? 16 ତିରିକି 48। ଧରି ନିଅନ୍ତୁ 50 mm ମାଇନସ୍ କରିଦିଅନ୍ତୁ, ଆଉ ରହିଲା କେତେ? 250ରୁ 50 ଗଲେ ଆଉ ରହିଲା 200। ତ ହାଇଟ୍ ଆସିଗଲା ଆପଣଙ୍କର 200। ତାପରେ ଏ ଯେଉଁ ହେଡ଼୍କୁ ଆଉ ଲେଗ୍କୁ ଆପଣଙ୍କ ହିସାବରେ ରଖିପାରିବେ। ଧରି ନିଅନ୍ତୁ ହାଇଟ୍ 200 200 400 mm। ଲେଗ୍କୁ ଆମର ଦୁଇଟା ଲେଗ୍କୁ ରଖିଦିଅନ୍ତୁ ଆପଣଙ୍କ ହିସାବରେ ଯାହା ବି ରଖିବେ। ମୁଁ 300 300 ରଖିଦେଉଛି। ଇଏ 300 300 600 ହେଇଗଲା। 600, ହାଇଟ୍ 400, କେତେ ହେଲା? 1 ମିଟର। ତ ହାଇଟ୍କୁ ରଖିଦେବେ 900। 1 ମିଟର, ଇଏ 900, କେତେ ଆସିଲା? 1 ମିଟର 900, 1900। ତ କଟିଂ ଲେନ୍ଥ ବାହାରିଗଲା 1900। ତାହେଲେ କ'ଣ ଆପଣ 1900ରେ କାଟିବେ? ନାଇଁ।
ଚାରିଟା ଯେଉଁ 90 ଡିଗ୍ରୀରେ ବେଣ୍ଡ ଆସୁଛି, ସେ ବେଣ୍ଡକୁ ଆପଣ ମାଇନସ୍ କରିବେ। ଚାରିଟା ବେଣ୍ଡକୁ କେମିତି ମାଇନସ୍ କରିବେ? ତ 90 ଡିଗ୍ରୀରେ ବେଣ୍ଡ ହେଇଛି, 4 ଇଣ୍ଟୁ 2D କେତେ ଆସୁଛି? 8 mm ପ୍ଲସ୍ 12 mm ଡାୟା 12 mm ଥିଲା। 8 ପ୍ଲସ୍ 12 କେତେ ଆସିଲା? 20 mm। ତ 20 mm ମାଇନସ୍ କରିଦେବେ। ସେ 19 ଥିଲା, 20 mm ମାଇନସ୍ ହେଲେ 1880। 1880 mm ବାହାରିଲା ଆପଣଙ୍କର କଟିଂ ଲେନ୍ଥ। କ୍ଲିୟର? ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।